ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ସେଣ୍ଟ୍ରାଲ ଭିଷ୍ଟା ପରିଯୋଜନା ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଆଶ୍ୱସ୍ତି। ସରକାର ଏବେ ନୂଆ ସଂସଦ ଭବନ ସହ ଅନ୍ୟ ନିର୍ମାଣ କରିପାରିବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରକଳ୍ପ ପାଇଁ ଦିଆଯାଇଥିବା ପରିବେଶ ମଞ୍ଜୁରୀ ଏବଂ ଅନ୍ୟ ଅନୁମତିରେ କୌଣସି ସମସ୍ୟା ନଥିବା ସୁପ୍ରିମକୋର୍ଟ କହିଛନ୍ତି। ଫଳରେ ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ନୂତନ ସଂସଦ ଭବନର ନିର୍ମାଣ କାମ ଆଗକୁ ବଢ଼ିପାରିବ। ସୁପ୍ରିମକୋର୍ଟର ତିନି ଜଜ୍ଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ନିର୍ମାଣ ଏବଂ ଉଚ୍ଛେଦ ଉପରେ ରୋକ ଲଗାଇବା ସହ କେବଳ ନୂଆ ସଂସଦ ଭବନର ଶିଳାନ୍ୟାସ ପାଇଁ ଅନୁମତି ଦେଇଥିଲେ। ସରକାର କରୋନା କାଳରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ନାଁରେ ଅଧିକ ଖର୍ଚ୍ଚ କରୁଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ସେଣ୍ଟ୍ରାଲ ଭିଷ୍ଟା ପରିଯୋଜନା ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଆଶ୍ୱସ୍ତି। ସରକାର ଏବେ ନୂଆ ସଂସଦ ଭବନ ସହ ଅନ୍ୟ ନିର୍ମାଣ କରିପାରିବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରକଳ୍ପ ପାଇଁ ଦିଆଯାଇଥିବା ପରିବେଶ ମଞ୍ଜୁରୀ ଏବଂ ଅନ୍ୟ ଅନୁମତିରେ କୌଣସି ସମସ୍ୟା ନଥିବା ସୁପ୍ରିମକୋର୍ଟ କହିଛନ୍ତି। ଫଳରେ ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ନୂତନ ସଂସଦ ଭବନର ନିର୍ମାଣ କାମ ଆଗକୁ ବଢ଼ିପାରିବ। ସୁପ୍ରିମକୋର୍ଟର ତିନି ଜଜ୍ଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ନିର୍ମାଣ ଏବଂ ଉଚ୍ଛେଦ ଉପରେ ରୋକ ଲଗାଇବା ସହ କେବଳ ନୂଆ ସଂସଦ ଭବନର ଶିଳାନ୍ୟାସ ପାଇଁ ଅନୁମତି ଦେଇଥିଲେ। ସରକାର କରୋନା କାଳରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ନାଁରେ ଅଧିକ ଖର୍ଚ୍ଚ କରୁଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି।